ସାଙ୍ଗମାନେ।
Welcome to our new vlog. So ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପ୍ରାୟ 7ଟା ପାଖାପାଖି ହେଇଗଲାଣି। ତ ଆଜି ସଣ୍ଡେ ଅଛି, ବହୁତ ହି ସାରା କାମ ଅଛି, କପଡ଼ା ସଫା, ଯାହା ବି ଆପଣ ଆଗକୁ ଆଗକୁ ଦେଖିବେ କ'ଣ କ'ଣ ହେଉଛି। ଆଉ ଆଜି ଖେଳ ବି ହେବ ସନ୍ଧ୍ୟା 4ଟା ବେଳେ। ଆଉ ବାହାରକୁ ଯିବାର ପ୍ଲାନିଂ ଅଛି, ଆଜି ନିଶ୍ଚିତ ଯିବୁ, କାରଣ ମୋର ବହୁତ ସାରା କିଣିବାର ଅଛି। ତ ଦେଖା ହେବ ଆପଣଙ୍କୁ ନେକ୍ସଟ
ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଦେଖିଦେବେ ଭିତରେ। ଆଉ
ଆଜି ଆମ ପିଜିରେ ହେଇଛି ଚାଉମିନ ମର୍ଣ୍ଣିଂରୁ, ଆଉ ଚାହା ହେଇକି ପିଆ ସରିଲାଣି। ବାକି ଏଠି ଆମର ପୋଟଳ କାଟୁଛନ୍ତି ଅଜୁ ଭାଇ ଗାଧୁଆଳ ପାଇଁ। ଗାଧୁଆଳ ପାଇଁ ସକାଳୁ ମାନେ ରେଡ଼ି ହେଇଯାଏ ଖାଇବା ପତ୍ର ଅଜୟ।
ଲଞ୍ଚ, ଗାଧୁଆଳ ଲଞ୍ଚ ପାଇଁ।
ଓକେ, ଲଞ୍ଚ ଟାଇମ୍ ପାଇଁ। ଅଜୟ, ଆଉ କିଛି କୁହ ଦିଦାଡ଼ି।
ପୋଟଳ ଆଳୁ, ପୋଟଳ କୁରୁମା ହବ, ସାଲାଡ଼ଟା ହବ।
ସାବାଇଶ।
ଆଉ ଆପଣଙ୍କର ପାମ୍ପଡ଼ଟେ ହବ। ଏଇ ତିନୋଟି ଆଇଟମ୍ ହବ ଆଉ ରାଇସ୍ଟେ ହବ। ନମକ ମିଲେଗା, ପାଣି ମିଲେଗା।
ଦେଖିପାରୁଥିବେ ଆମ ପିଜିରେ ଆଜି କେତେ ଆଇଟମ୍ ହେବ। ଆଉ ସେଫ୍କୁ ତ ଆପଣ ଚିହ୍ନିଥିବେ ନିହାତି। ସକାଳୁ ଲମ୍ବା ଲାଇନ୍ ଏଇ ୱାସିଂ ମେସିନ୍ ପାଇଁ, ଯାହାର ଗୋଟେ ସାଇଡ଼୍ ବହୁତ ଜୋରରେ ବୁଲୁଛି ଆଉ ଆଉ ଗୋଟେ ସାଇଡ଼୍ ବୋଧେ ପାରାଲିସ୍ ହେଇଯାଇଛି, ଯିଏକି ବୁଲି ପାରୁନି। ଆମେ ବହୁତ ଥର ଚେଷ୍ଟା କରୁଥାଉ ସଜାଡ଼ିବା ପାଇଁ, କିନ୍ତୁ ହେଇ ବି ପାରୁନି। ଇଏ କିଛି ଆମ ମର୍ଣ୍ଣିଂ ଭ୍ୟୁ।
ସାଙ୍ଗମାନେ, ଇଏ ହେଉଛି ପୋଟଳ ତରକାରୀ। ପୋଟଳ ତରକାରୀ, ଇଏ ହେଉଛି ଆଳୁ ପୋଟଳ। ଭଲ ହେଇଛି ତରକାରୀ। ନେଇଯିବ ଅଳ୍ପ କିଛି ଆଳୁ ନେଇକି ଖାଇବା। ପୋଟଳ ତ ଖାଇବାନି ଭଲ ଲାଗିବନି, ଅବଶ୍ୟ ଭଲ ହେଇଛି। ଆଉ ଏପଟେ ରହୁଛି ଭାତ ଆମର ହେଇଛି, ଭାତ ଏପଟେ ରହିଛି। ଦେଖିବା ଖାଇବା କ'ଣ ଲାଗୁଛି ଆଉ ରିଭ୍ୟୁ ଦେବା ଆମ ମାଛ ତରକାରୀ। ଦ୍ୱିପହର ଖାଇବା ପାଇଁ ଆଇଛୁ। ଦ୍ୱିପହର ଖାଇବାରେ ଆଜି ପୋଟଳ ତରକାରୀ ହେଇଛି, ଯାହାକି ଆମକୁ ଭଲ ଲାଗିବନି। ଆକୁ ତ ପୋଟଳ ତରକାରୀ ବିଲକୁଲ ଭଲ ଲାଗେନି। ଆଉ ଆଣିଛୁ କ'ଣ ଆଜି ଦେଖେଇ ଦିଅ। ମାଛ ଆଣିଛୁ। ଏଠି ଓଡ଼ିଆ ଡାଇନ୍ ଗୋଟେ ଅଛି, ରେଷ୍ଟୁରାଣ୍ଟ ଟାଇପ୍ର, ସେଠୁ ଧରି ପଳେଇ ଆନୁ। 50 ଟଙ୍କା ନେଉଛି ମାଛ, ନେଇ ଧରି ପଳେଇ ଆନୁ। ଓକେ, ଆଉ ଦେଖନ୍ତୁ, ମାଛ ନେଇ ଯାଇଛୁ, ବାହାରୁ କିଣିକି ଆଣିଲୁ। ଆଉ ପୋଟଳ ତରକାରୀ ଆଇଛି। ଏପଟେ ଆମର ରହିଛି ଚାଉମିନ, ତାପରେ ମାଛ, ପୋଟଳ ତରକାରୀ। ତ ଦେବାଶିଷ ଭାଇ, ମାଛଟା ଖାଇ କୁହନ୍ତୁ କେମିତି ଲାଗୁଛି?
କଣ କହିବି, ସେଇଭଳିଆ ମାନେ ଏତେ ଘର ଟେଷ୍ଟ ରହୁଛି, 50 ଟଙ୍କାରେ ଚଳିବ, ଠିକ୍ ଅଛି ଆଉ। ଓଭରଅଲ୍ ଓକେ।
ଓଭରଅଲ୍ ଓକେ ଅଛି ତ? ଓକେ।
ଏଇଟା ଥିଲା ଆମର ଖେଳ ପଡ଼ିଆ। ସ୍ପେସ୍ ବହୁତ ହି କମ୍ ଅଛି ଆଉ କ୍ଲିନ୍ ବି ନାହିଁ। ଫିର୍ ବି ସବୁ ସଣ୍ଡେରେ ଆମେ ଏଇଠି ଖେଳିବାକୁ ଆସୁ। ତ ଏପଟେ ସମସ୍ତେ ଓଡ଼ିଆ ପିଲା ହିଁ ଅଛନ୍ତି, କିଛି ଆମ ପିଜିର, କିଛି ଆଉ ପାଖ ପିଜି ଲୋକ। ସୋ ବାକି ଏଠି ବହୁତ କମ୍ ପିଲା ଖେଳୁଛନ୍ତି। ଏଇଟା ହେଉଛି ମାନେ ନନ୍ ଓଡ଼ିଆ ଚାରି ପାଞ୍ଚ ଜଣ। ଆଉ ଆପଣମାନଙ୍କୁ ଦେଖେଇଥିଲି ଯେ ମୋ ଅଫିସ୍ ଏଇଟା ହିଁ। ମୋ ଅଫିସରୁ ଭ୍ୟୁ ଭଲ ଆସେ। ଖେଳ ଭିତରେ ଝଗଡ଼ା ଷ୍ଟାର୍ଟ।
ଗୋଟେ ଗୋଟେ
ତମକୁ ଲାଗିବନି ତୁମେ ବେଙ୍ଗଲୋରରେ ଖେଳୁଛ ବୋଲି, ଗାଁ ପଡ଼ିଆରେ ଖେଳ ରକମ ଖେଳ ହଉଛି ହେଲା।
ଭାଇଙ୍କ ପାଖକୁ ଗୋଟେ ବଲ୍ ଆସୁନି, ତାଙ୍କୁ ଖାଲି ବଣ ଜାଗା ଯାଇକି ଜଗା ହେଉଛି। ଭାଇ, କ'ଣ କୁହନ୍ତୁ, ଗୋଟେ ବଲ୍ ତ ଧରି ପାରୁନାହାନ୍ତି।
ଭାଇ, ଦେଢ଼ ବର୍ଷ ପରେ ଖେଳିନି ତ।
ଆରେ 11 ପରେ ହିସାବ 3 ଟଙ୍କା ତମକୁ।
ସୋ ଆମେ ବାହାରି ପଡ଼ୁଛୁ, କିଛିଟା ସପିଂ କରିବାର ଥିଲା ମୋର ଆଉ ଆଲୋକର ବି। ତ ଆମେ ଏଠି ଡିମାର୍ଟ ଯିବୁ ଆଉ ଜୁଡ଼ିଓ ବି ଯିବାର ଅଛି। ତ ଆମେ ଡାଇରେକ୍ଟ ଦେଖା ହେବା ଯାଇକି ଡିମାର୍ଟରେ। ଆଉ ଆପଣ ଦେଖିବେ ଯଦି ବାଙ୍ଗାଲୋର ଟ୍ରାଫିକ୍ ବି କେମିତି ଅଛି, ଆପଣ ଜାଣିପାରିବେ ଆଜି। ତ ଡିମାର୍ଟର ବି କିଛି କିଣିବାର ବି ଥିଲା ମୋର, ତ ସେଥିପାଇଁ ଯାଉଛି। ଚାଲନ୍ତୁ ଦେଖା ହେବା।
ଏବେ ଚାଲୁ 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 ଭାଇର ମୋର ଏବେ ବର୍ତ୍ତମାନ ଆମ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସିକି ଡି ମାର୍ଟରେ। ଦେଖିପାରୁଥିବେ ପଛରେ ଭିଡ଼, ଲାଇନ୍ରେ ଭିତରକୁ ଯାଉଛନ୍ତି, କାରଣ ଏଠି ଯାହା ବି କିଣିବେ ଟିକେ ଶସ୍ତା ମିଳିବ। ତ ଚାଲନ୍ତୁ ଦେଖିବା ତା ଭିତରେ।
ଶସ୍ତା ଲାଗି ତ ଟିକେ ହୀନସ୍ତା ହେବାକୁ ପଡ଼ିବ।
ନିଶ୍ଚିତ ଦେଖିପାରୁଥିବେ, ଗାଡ଼ି ରଖିବା ପାଇଁ ଜାଗା ନାହିଁ ଆଉ ଲମ୍ବା ଲାଇନ୍ରେ ଯାଉଛନ୍ତି ଭିତରକୁ। ଏଇଟାର ଏଣ୍ଟ୍ରି ପଏଣ୍ଟ। Line entry. ଦେଖିପାରୁଥିବେ ଭିଡ଼ ଏମିତି ଆ ଭିତରେ କେମିତି, ମତଲବ ଆ ଭିତରେ ଲାଇନ୍ରେ ଲାଗି ଭିତରୁ କିଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ବାହାରି ଆସିଛୁ। ଭିତରେ ବହୁତ ଭିଡ଼ ଥିଲା। ଦେଖାବ ନେକ୍ସଟ ଜୁଡ଼ିଓରେ। ଏଠି ଦୁଇଟା ମଲ୍ ଅଛି, ଗୋଟେ ଜୁଡ଼ିଓ ଆଉ ଗୋଟେ ଇଷ୍ଟ ସାଇଡ଼୍। ତ ଆମେ ସେଦିନ ଇଷ୍ଟ ସାଇଡ଼୍ରୁ କିଣିଥିଲୁ କିଛି, ବାକି ଏତେ ବାଗ ନଥିଲା। ତ ଏଥର ଆମେ ଜୁଡ଼ିଓ ଯିବାକୁ ପ୍ଲାନ୍ କରିଛୁ। ଫ୍ରେଣ୍ଡସ୍, ଆମେ ନେକ୍ସଟ ଟାଇମ୍ କିଣିଥିଲୁ ୱେଷ୍ଟ ସାଇଡ଼୍ରୁ, ତ ଏଥର ପ୍ଲାନ୍ ଅଛି ଜୁଡ଼ିଓରେ ଯିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ଆମର ସପିଂ ହେଇଗଲା ଜୁଡ଼ିଓରୁ। ବାକି ଆଉ ଟିକେ ବୁଲାବୁଲି କରି ଏବେ ରୁମ୍କୁ ଫେରିବା ଟାଇମ୍ ଆସିଲାଣି। ବାକି ଟାଇମ୍ ବି ବହୁତ ହେଇଗଲାଣି। ସପିଂ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ବାକି ଟ୍ରାଫିକ୍ କେତେ ଥିବ ରାସ୍ତାରେ ଜଣାପଡ଼ିବ। ସୋ ଏଇତିକି ଥିଲା ହିଁ ଆମର ଆଜିର ଦିନର ଯାହା ବି କିଛି କରିଛୁ। ବାକି ରୁମ୍ରେ ହିଁ ଦେଖା ହେବ। ଫ୍ରେଣ୍ଡସ୍, ବହୁତ ଷ୍ଟ୍ରଗଲ୍ ପରେ ପହଞ୍ଚିଗଲି। ପ୍ରାୟ ଘଣ୍ଟେ ଲାଗିଲା, ଯେଉଁ ଟ୍ରାଫିକ୍ ଥିଲା, ଭିଡ଼ିଓ ବି କରିହେଲାନି ଏତେ ଟ୍ରାଫିକ୍ରେ। ତ ଘଣ୍ଟେ ଷ୍ଟ୍ରଗଲ୍ ପରେ ପହଞ୍ଚିଗଲି ରୁମ୍ରେ। ତ ଆପରେ ଦେଖିବା କ'ଣ କ'ଣ ସବୁ ହେଉଛି। ସୋ ଭାଇମାନେ, ରାତି ହେଇଗଲାଣି। ଆଜି ପିଜିରେ ନିହାତି ଚିକେନ୍ ହିଁ ହେଇଥିବ। ତ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଦେଖିବା କ'ଣ ହେଉଛି। ଭାଇ ବି ଆସିଗଲେଣି କହୁ କହୁ। ଦେଖନ୍ତୁ, ଚିକେନ୍, ଭାତ।
ଆଉ ଭାଇ।
ଆଉ ଭାଇ, ଚିକେନ୍ ତ ସବୁଦିନ ଟେଷ୍ଟ ବୋଲି ଟେଷ୍ଟ ହେଇଥିବ। ଚାଲନ୍ତୁ ଖାଇବା ଏବେ, ଆଉ ଭୋକ ବି ବହୁତ ହେଲାଣି।
ମାନେ ଭିଡ଼ିଓର ଶେଷ ପର୍ଯ୍ୟାୟ ପଳେଇ ଆଇଲା। ଆଉ ମୋ ସହିତ ଜଣେ ମୋ ବନ୍ଧୁ ଅଛନ୍ତି, ଆଉ ତାଙ୍କ ନାଁ ହେଉଛି ଦେବାଶିଷ। ଆଉ ଦେବାଶିଷ ଯିଏକି ମୋ ରୁମମେଟ୍, ଆଗରୁ ସେ ଘରୁ ପଳେଇଥିଲେ, ମୋ ସହିତ ଘରୁ ଯାଇଥିଲେ, ମୁଁ ଘରୁ ପଳେଇ ଆଇଲି। ଆଉ ସିଏ ରହିଥିଲେ ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଉ ରହିକି ଆଇଛନ୍ତି। ଆଉ ଏପଟରେ ମୋ ଭାଇ ଅଛନ୍ତି। ଭାଇ, ଶେଷ ପର୍ଯ୍ୟାୟ ଆଇଲା ଆଉ ବ୍ଲଗ୍କୁ ଏଣ୍ଡ କରିବୁ। ଆଉ ଭାଇ କ'ଣ କହିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ? ଭାଇ ବି ଭିଡ଼ିଓରେ ଅଛନ୍ତି, କଣ୍ଟିନ୍ୟୁ ଅଛନ୍ତି ଭିଡ଼ିଓରେ। ଆଉ ଏଇଟା ତ ଭାଇ କେମିତି ଲାଗିଲା କ'ଣ?
ଭିଡ଼ିଓ ତ ଭଲ ଲାଗୁଛି। ଭାଇମାନେ ଗୋଟେ ନୂଆ ଚେଷ୍ଟା କରୁଛନ୍ତି ଗୋଟେ କ'ଣ କରିବେ ବୋଲି। ମୁଁ ତ ନଥିଲି, ମୁଁ ଆଇଲା ପରେ ଜାଣିଲି କି ଭାଇମାନେ ଏମିତି ଗୋଟେ କ'ଣ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଇଲା ପରେ ବି ସବସ୍କ୍ରାଇବ୍ କଲି, ଲାଇକ୍ କଲି। ଆଜି ଆମର ଗୋଟେ ରିଭ୍ୟୁ ଭିଡ଼ିଓ ବି ଅପଲୋଡ଼ ହେଇଛି।
ଖାଇବାର।
ଜଷ୍ଟ ଛୋଟିଆ ରିଭ୍ୟୁଟେ, ବେଶୀ ବଡ଼ ରିଭ୍ୟୁ।
ଭାଇ ଆମର ରିଭ୍ୟୁ ଦେଇଛନ୍ତି, ତାକୁ ଦେଖିବେ ଆପଣମାନେ।
ନର୍ମାଲ ରିଭ୍ୟୁ ଜଷ୍ଟ ଏମିତି। ଆଗକୁ ଆଉ ଗୋଟେ ଭିଡ଼ିଓ ବି ଆସିବ, ଯୋଉଟାକି ମାନେ ଆମର ଓଡ଼ିଶାରୁ ବାଙ୍ଗାଲୋରକୁ ମୁଁ ଗୋଟେ ଗାଡ଼ି ଆଣୁଛି, ତ କେମିତି କ'ଣ ତା ପ୍ରୋସେସ୍ ଅଛି, ତାକୁ ବି ମୁଁ ଭାବୁଛି ସେୟାର କରିବି, ଯଦି ଭାଇମାନେ କହିବେ।
ବିଲକୁଲ। ତ ଏତିକି ଲାଷ୍ଟରେ ଆଉ ଭାଇ କହିବୁ କ'ଣ କି ଆପଣ ସପୋର୍ଟ କରନ୍ତୁ ଏଇଭଳିଆ ଆମକୁ।
ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Share
ଭାଇମାନଙ୍କ ଚ୍ୟାନେଲକୁ ଟିକେ ଫଲୋ କରନ୍ତୁ ଆଉ ଟିକେ କହିବି ଆଉ।
Thank you.
ଭାଇ କହୁଛନ୍ତି ମାନେ କରିଦବ, ଇଏ ଭାରି ରାଗି ଲୋକ।
ଲାଗିଲା।
Thank you.
Thank you.